ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରେ କୃଷି ଅଧିକାରୀମାନଙ୍କ ସାମୂହିକ ଛୁଟି ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଆଜି ଅର୍ଥାତ୍ ଶନିବାର ଦିନ କୃଷି ଅଧିକାରୀମାନଙ୍କ ସାମୂହିକ ଛୁଟିରେ ଥିବା ଦେଖିବାକୁ ମିଳିଛି। ସଂଘର ଜିଲ୍ଲା ସଭାପତି ଶ୍ରୀ ଅରିନେଶ ପ୍ରଧାନଙ୍କ ନେତୃତ୍ୱରେ କ୍ୟାଡର ପୁନର୍ବିନ୍ୟାସର ଅହେତୁକ ବିଳମ୍ବର ପ୍ରତିବାଦରେ ଏହି ସାମୂହିକ ଛୁଟି ନେଇଥିବା ସୂଚନା ରହିଛି।
ମୋ ନାଁ Suraj Kumar Patra, Assistant Director of Agriculture, Soil Chemist, CDO office, Gajapati. ଆମେ ଏଠି ଓଡ଼ିଶା କୃଷି ସେବା ସଂଘ ଗଜପତି ଶାଖାର ସବୁ କୃଷି ଅଧିକାରୀ 31 ତାରିଖ, 31 ଅଗଷ୍ଟରୁ ଆମେ ଏଠି ମାସ୍ ଲିଭ୍ ଦେଇକି, ସାମୂହିକ ଛୁଟି ଦେଇକି ଆମେ ଏଠି ଧାରଣାରେ ବସିଛୁ। ଆମେ ଏଠି ଶାନ୍ତିପୂର୍ଣ୍ଣ ପ୍ରତିବାଦରେ ବସିଛୁ। ଏହା ଆମର ଗୋଟିଏ ଡିମାଣ୍ଡ ରହୁଛି, ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ। କ୍ୟାଡର ରିଷ୍ଟ୍ରକ୍ଚରିଂରେ ଆମର ରାଜ୍ୟ ସରକାର ଆମର ଅହେତୁକ ବିଳମ୍ବ ଯେହେତୁ କରିଛନ୍ତି, ତାକୁ ନେଇକି ଆମେ ପ୍ରତିବାଦରେ ଏଠି ବସିଛୁ।
ସାର୍, ଯଦି ଆପଣ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ କରିବା ଚାହୁଁଛନ୍ତି?
ନାଇଁ, ଆମର ଦାବି ପୂରଣ ଯଥାଶୀଘ୍ର କରିବା ପାଇଁ ଆମେ ସରକାରଙ୍କ ନିକଟରେ ବହୁତ ଆମେ ଆବେଦନ କରିଛୁ ଆଉ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ସରକାର ଆମର ଦାବି ଯଥାଶୀଘ୍ର ପୂରଣ କରିବେ।
କେଉଁ କେଉଁମାନେ ଆପଣଙ୍କ ସହ ଅଛନ୍ତି? କେଉଁ କେଉଁ ଡିପାର୍ଟମେଣ୍ଟ ଆପଣଙ୍କ ସହ ଅଛନ୍ତି?
ଆମେ ହେଲୁ ଆମର ଏଇଟା ଏଗ୍ରିକଲଚର ଡିପାର୍ଟମେଣ୍ଟ। ଏଗ୍ରିକଲଚର ଡିପାର୍ଟମେଣ୍ଟର ଆମର ସବୁ agriculture officers, starting from double O and ଆମ ଡିଷ୍ଟ୍ରିକ୍ଟର CDO ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିଛୁ।
ଏହି ଅବସରରେ ସଂଘର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ସହ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।